ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ସାରା ରାଜ୍ୟରେ ହକି ଫିଭର। ରାଜ୍ୟବାସୀ ଦେଖିଲେ ହକି ବିଶ୍ୱକପ୍ ଉଦ୍ଘାଟନୀ। ଓଡ଼ିଶା ଇତିହାସରେ ବୋଧହୁଏ ପ୍ରଥମ ଥର ପାଇଁ ଏଭଳି ଘଟଣା ଘଟିଛି, ଯେତେବେଳେ ସାରା ରାଜ୍ୟକୁ ଘାରିଛି ହକି ଫିଭର। ପିଲାଠୁ ବୟସ୍କ ସମସ୍ତଙ୍କ ଭିତରେ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ଦେଖିବା ପାଇଁ ନାହିଁ ନଥିବା ଉତ୍କଣ୍ଠା ଦେଖାଯାଉଛି। ଗାଁଠାରୁ ସହର ସବୁଠି ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ମଜା ଉଠାଉଛନ୍ତି ଲୋକେ। ତେବେ ଘରେ ଘରେ ପହଞ୍ଚିଲା ହକି ବିଶ୍ୱକପ୍ ଉଦ୍ଘାଟନୀ। ବିଭିନ୍ନ ରାଜ୍ୟରେ ଏଲ୍ଇଡି ଲଗାଇଲେ ରାଜ୍ୟ ସରକାର। ତେବେ ଗଣମାଧ୍ୟମରେ ସାଂସ୍କୃତିକ କାର୍ଯ୍ୟକ୍ରମ ସିଧା ପ୍ରସାରଣ। କ୍ରମାଗତ ଦ୍ୱିତୀୟ ଥର ହକି ବିଶ୍ୱକପ୍ର ଆୟୋଜନ କରି ଏକ ବିରଳ ରେକର୍ଡ କରିଛି ଓଡ଼ିଶା। କଟକ ବାରବାଟୀ ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବକୁ ଭବ୍ୟ ଓ ଆକର୍ଷଣୀୟ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଇଛି। ଆଉ ଏହି ବିରଳ ରେକର୍ଡର ପ୍ରତ୍ୟେକ ଓଡ଼ିଆଙ୍କୁ ସାମିଲ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଘରେ ଘରେ ପହଞ୍ଚାଇବା ପାଇଁ ଟେଲିଭିଜନ ଚ୍ୟାନେଲରେ ସିଧା ପ୍ରସାରଣ ବ୍ୟବସ୍ଥା କରିଛି ସୂଚନା ଓ ଲୋକ ସମ୍ପର୍କ ବିଭାଗ। ଏଥିସହିତ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଏଲ୍ଇଡି ଲଗାଇ ହକି ବିଶ୍ୱକପ୍ ଉଦ୍ଘାଟନୀ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ସୃଷ୍ଟି କରାଯାଇଛି। ଯେଉଁମାନେ ବାରବାଟୀ ଯାଇ ଉଦ୍ଘାଟନୀ ସମାରୋହର ପ୍ରତ୍ୟକ୍ଷ ଅନୁଭୂତି ନେଇପାରିନାହାନ୍ତି, ସେମାନେ ଏଲ୍ଇଡି ଜରିଆରେ ଗାଁରେ ବସି ଆମୋଦିତ ହୋଇଛନ୍ତି। ଏପରିକି ବାଲେଶ୍ୱରରେ ଏକ ସିନେମା ହଲ୍ରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଦେଖିବାର ବନ୍ଦୋବସ୍ତ କରାଯାଇଥିଲା। 2018ରେ ଓଡ଼ିଶା ପ୍ରଥମ ଥର ପାଇଁ ହକି ବିଶ୍ୱକପ୍ର ଆୟୋଜନ କରିଥିଲା। କିନ୍ତୁ ସେତେବେଳେ ହକି ଖେଳକୁ ନେଇ ରାଜ୍ୟବାସୀଙ୍କ ଭିତରେ ଯେତିକି ଉତ୍କଣ୍ଠା ଥିଲା, ତାହା ଏବେ ବହୁ ପରିମାଣରେ ବଢ଼ିଯାଇଛି, ଯାହାର ପ୍ରମାଣ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବରୁ ସ୍ପଷ୍ଟ ହୋଇଯାଇଛି। ଦେଖିବା ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଗର୍ଭଗୃହରେ ମାତିଛନ୍ତି ମୂଷା, ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗକୁ ବିପଦ। ଶ୍ରୀମନ୍ଦିର ଗର୍ଭଗୃହରେ ମାତିଛନ୍ତି ମୂଷା। ଶ୍ରୀମନ୍ଦିର ଗର୍ଭଗୃହରେ ମୂଷାଙ୍କ ଉତ୍ପାତ ଯୋଗୁଁ ଏବେ ସଙ୍କଟରେ ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗ। ରାତି ହେଲେ ରତ୍ନ ସିଂହାସନରେ ଆତଙ୍କ ଖେଳାଉଛନ୍ତି ବଡ଼ ବଡ଼ ମୂଷା ଆଉ ଶ୍ରୀଅଙ୍ଗକୁ କ୍ଷତି ପହଞ୍ଚାଉଛନ୍ତି। କୁହାଯାଉଛି, କନକ ମୁଣ୍ଡି ଚାନ୍ଦୁଆରେ ଘର ତିଆରି କରିଛନ୍ତି ଏହି ବଡ଼ ବଡ଼ ମୂଷା। ଆଉ ପହଡ଼ ପରେ ଅନ୍ଧାରର ସୁଯୋଗ ନେଇ ଠାକୁରଙ୍କ ଶ୍ରୀଅଙ୍ଗକୁ ଟାର୍ଗେଟ କରୁଛନ୍ତି। ରତ୍ନ ସିଂହାସନରେ ଡିଆଁ ମାରୁଛନ୍ତି ବଡ଼ ବଡ଼ ମୂଷା। ପ୍ରତ୍ୟେକ ମାସରେ ମହାପ୍ରଭୁଙ୍କ ବନକ ଲାଗି ହେଉଥିବାରୁ ଶ୍ରୀମୁଖ ପ୍ରତି ବିପଦ ରହିଥିବା କହିଛନ୍ତି ସେବାୟତ। ପ୍ରଶାସନ ମଧ୍ୟ ଏଥିପ୍ରତି ଧ୍ୟାନ ଦେଉନଥିବା ସେବାୟତଙ୍କ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଡାକୋଟାର କାହାଣୀ, ଜଣେ ସାହସୀ ଯୋଦ୍ଧାଙ୍କ ମୂକସାକ୍ଷୀ, ଏକ ଐତିହ୍ୟର ପ୍ରତୀକ। ଡାକୋଟା ଇଏ କେବଳ ଏକ ବିମାନ ନୁହେଁ, ବରଂ ଜଣେ ସାହସୀ ଯୋଦ୍ଧାଙ୍କ ମୂକସାକ୍ଷୀ, ଏକ ଐତିହାସିକ ପ୍ରତୀକ। ଯେତେବେଳେ କି ଓଡ଼ିଆଙ୍କ କାନରେ ଡାକୋଟା ଶବ୍ଦଟି ବାଜେ, ଆପେ ଆପେ ମନକୁ ଚାଲି ଆସନ୍ତି ପ୍ରବାସ ପୁରୁଷ ବିଜୁ ପଟ୍ଟନାୟକ। ଡାକୋଟା ସହ ରହିଥିଲା ବିଜୁ ବାବୁଙ୍କର ଏକ ନିବିଡ଼ ସମ୍ପର୍କ। ହୋଇପାରେ ଏହି ଡାକୋଟା ବିମାନ ଆଜି ଅଚଳ ଓ ଅକାମୀ, କିନ୍ତୁ ଏହି ବିମାନ ଅନେକ ସଚଳ ଓ ସଫଳ କାହାଣୀର ବାହକ ସାଜିଥିଲା। ବିଜୁବାବୁଙ୍କ ସ୍ମୃତି ବହନ କରୁଥିବା ଏହି ବିମାନ ଭୁବନେଶ୍ୱର ଆସୁଛି। ପ୍ରାୟ 2 ବର୍ଷ ଧରି ଏହି ବିମାନ ଉଡ଼ାଇଥିଲେ ବିଜୁ ପଟ୍ଟନାୟକ। ପରିବହନ ବିମାନ ଥିବା ଏହି ଡାକୋଟା ଜରିଆରେ ଅନେକ ସମୟରେ ଆବଶ୍ୟକୀୟ ସାମଗ୍ରୀ ଧରି ପହଞ୍ଚି ଯାଉଥିଲେ ବିଜୁବାବୁ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେତେବେଳେ ଯୁଦ୍ଧ ସରିଗଲା, ସେତେବେଳେ ଏମିତି ଅନେକ ଡାକୋଟା ବିମାନ ଅକାମୀ ହୋଇଗଲା। କିଛି ବିକ୍ରି ହୋଇଗଲା, ଆଉ କିଛି ନଷ୍ଟ ବି ହୋଇଗଲା। ଏଭଳି କିଛି ବିମାନକୁ ନେଇ ବିଜୁବାବୁ ଆରମ୍ଭ କରିଥିଲେ କଳିଙ୍ଗ ଏୟାରଲାଇନ୍ସ। ବିଜୁବାବୁଙ୍କ ନାଁରେ ଚାରୋଟି ବିମାନ ରହିଥିବା ବେଳେ 10ଟି ବିମାନ ଲିଜ୍ରେ ଆଣି ଘରୋଇ ବିମାନ ସେବା କଳିଙ୍ଗ ଏୟାରଲାଇନ୍ସ ଆରମ୍ଭ କରିଥିଲେ। ବିଜୁବାବୁଙ୍କ ମାଲିକାନାରେ ଚାରୋଟି ବିମାନ ମଧ୍ୟରୁ ତିନୋଟି ବିମାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଏବେ ବି ଗୋଟିଏ ବିମାନ ଇଣ୍ଡୋନେସିଆରେ ପଡ଼ି ରହିଛି। ଆଉ ଯେଉଁ ଡାକୋଟାଟି ଭୁବନେଶ୍ୱର ଆସୁଛି, ତାକୁ ଲିଜ୍ରେ ଆଣି ଉଡ଼ାଉଥିଲେ ବିଜୁ ପଟ୍ଟନାୟକ। ଏଭଳି ଏକ ଡାକୋଟା ବିମାନ ଧରି ଦିନେ ଅତ୍ୟନ୍ତ ଦୁଃସାହସିକ ଅଭିଯାନକୁ ବାସ୍ତବର ରୂପ ଦେଇଥିଲେ ବିଜୁ ପଟ୍ଟନାୟକ। 1947 ମସିହା ଜୁଲାଇ ମାସ 22 ତାରିଖରେ ଇଣ୍ଡୋନେସିଆରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ସୁଲତାନ ଜାହରିରଙ୍କୁ ଜାଭା ଦ୍ୱୀପରୁ ଡଚ୍ ସେନା କବଳରୁ ମୁକ୍ତ କରିଥିଲେ। ଏମିତି ଅନେକ ରୋଚକ କାହାଣୀ ବହନ କରୁଥିବା ଏହି ଡାକୋଟା ବିମାନ ଆସନ୍ତା 16 ତାରିଖ ସୁଦ୍ଧା କୋଲକାତାରୁ ଭୁବନେଶ୍ୱର ଆସିବ। ଡାକୋଟାର ପୁରା କାହାଣୀକୁ ନେଇ ଏକ ବହି ପ୍ରକାଶିତ କରିବାକୁ ଯାଉଛନ୍ତି ଗବେଷକ ଅନିଲ ଧୀର। ଦେଖିବା ପରବର୍ତ୍ତୀ ଖବର, 100ରୁ ଅଧିକ ମହିଳାଙ୍କୁ ଚା ପିଆଇ ଦୁଷ୍କର୍ମ କରିଥିବା ଜଲେବି ବାବାର ଖେଳ ଖତମ। ଜଣେ କି ଦୁଇ ଜଣ ନୁହେଁ, 100ରୁ ଅଧିକ ମହିଳାଙ୍କୁ ଚା ପିଆଇ ଦୁଷ୍କର୍ମ କରିଥିବା ଅରମପୁରୀ ଓରଫ ଜଲେବି ବାବାର ଖେଳ ଖତମ ହୋଇଛି। ଆତ୍ମଘୋଷିତ ବାବା ଜଲେବିକୁ ତାର କୁକର୍ମ ପାଇଁ ହରିୟାଣାର ଫତେବାଦର ଗୋଟିଏ ଫାଷ୍ଟଟ୍ରାକ୍ କୋର୍ଟ 14 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହି ବ୍ୟକ୍ତି ଜଣକ କେବଳ ମହିଳାଙ୍କୁ ଦୁଷ୍କର୍ମ କରୁନଥିଲା, ବରଂ ସେମାନଙ୍କର ଅଶ୍ଳୀଳ ଭିଡ଼ିଓ ମଧ୍ୟ ସୁଟିଂ କରୁଥିଲା। ତେବେ ସାହାଯ୍ୟ ପାଇଁ ଆସୁଥିବା ମହିଳାମାନଙ୍କୁ ଜଲେବି ବାବା ନିଜର ଜାଲରେ ଫସାଉଥିଲା। ପ୍ରଥମେ ସେମାନଙ୍କୁ ଚାରେ ନିଶା ମିଶାଇ ପିଇବାକୁ ଦେଉଥିଲା ଓ ଏହାପରେ ସେମାନଙ୍କୁ ଦୁଷ୍କର୍ମ କରି ଭିଡ଼ିଓ ସୁଟିଂ କରୁଥିଲା। ତେବେ ଏହି ଭିଡ଼ିଓକୁ ସାର୍ବଜନୀନ କରିଦେବାର ଧମକ ଦେଇ ମହିଳାମାନଙ୍କଠାରୁ ଟଙ୍କା ମଧ୍ୟ ଆଦାୟ କରୁଥିଲା। ଅଧିକା ପ୍ରବୃତ୍ତି ଖବର, 1 କେଜି ପିଆଜ 600 ଟଙ୍କା, ବେଲଗାମ ପିଆଜ ଦର। ଚିକେନ ଠାରୁ 3 ଗୁଣା ଅଧିକ ଦରରେ ହେଉଛି ବିକ୍ରି। ଫିଲିପାଇନ୍ସରେ ପିଆଜ ଦର ଆକାଶଛୁଆଁ ହେଉଛି। ଏଠାରେ ପିଆଜର ବହୁତ ଅଭାବ ଦେଖାଯାଉଛି, ଯେଉଁଥିପାଇଁ ପିଆଜ ମୂଲ୍ୟରେ ଅସ୍ୱାଭାବିକ ବୃଦ୍ଧି ଘଟିଛି। ଫିଲିପାଇନ୍ସରେ ପିଆଜର ଏତେ ଅଭାବ ଦେଖାଦେଇଛି ଯେ ବର୍ତ୍ତମାନ ପିଆଜ ଚୋରା ଚାଲାଣ କରାଯାଉଛି। ଏଠାରେ ପିଆଜର ମୁଦ୍ରାସ୍ଫୀତି ଏପରି ଯେ ଏହା ଚିକେନ ମୂଲ୍ୟଠାରୁ ପ୍ରାୟ 3 ଗୁଣ ମୂଲ୍ୟରେ ଉପଲବ୍ଧ ହେଉଛି। କୃଷି ବିଭାଗ ଅନୁଯାୟୀ ସୋମବାର ଦିନ କୁକୁଡ଼ା 220 ଫିଲିପାଇନ୍ ପେସୋ ବିକ୍ରି ହେଉଥିବା ବେଳେ ପିଆଜ କିଲୋଗ୍ରାମରେ 600 ଟଙ୍କା ଫିଲିପାଇନ୍ ପେସୋରେ ବିକ୍ରି ହେଉଛି। ତେବେ ଫିଲିପାଇନ୍ସ ଲୋକସଭାର ବାସିନ୍ଦା ଅର୍ଥନୀତିଜ୍ଞ ଆନନ୍ଦ ସାଲସେଡା ରବିବାର ଦିନ କହିଛନ୍ତି ଯେ ଦେଶରେ ସବୁଠାରୁ ମହଙ୍ଗା ଦରରେ ପିଆଜ ବିକ୍ରି ହେଉଛି। ଆକାଶଛୁଆଁ ମୂଲ୍ୟ ଉପରେ ଅଭିଯୋଗ କରିବାକୁ ଫିଲିପାଇନ୍ସ ମାନେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ପୋଷ୍ଟ ମଧ୍ୟ କରୁଛନ୍ତି। ଅଧିକା ପରବର୍ତ୍ତୀ ଖବର, ଚୀନରେ କରୋନା ଆତଙ୍କ, ଦିନକୁ ମରିବେ 25,000। ଚୀନରେ ବାଢ଼ୁଛି କରୋନା, ବଢୁଛି ଭୟ। ଜାନୁଆରୀ 13ରେ ଶୀର୍ଷ ଛୁଇଁବ ସଂକ୍ରମଣ। ଚୀନରେ କରୋନାର ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଜିନପିଙ୍ଗ ସରକାର ଦେଶରୁ ସମସ୍ତ କଟକଣା ହଟାଇବା ପରେ ସଂକ୍ରମଣ ବୃଦ୍ଧି ଆଶଙ୍କା ବେଶ୍ ଅଧିକ ହୋଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଜାନୁଆରୀ 13 ସୁଦ୍ଧା ଚୀନରେ ସଂକ୍ରମଣ ଶୀର୍ଷ ଛୁଇଁବ। ଏହା ଯୋଗୁଁ ପ୍ରତିଦିନ ସଂକ୍ରମଣ 37 ଲକ୍ଷ ଟପିବା ଆଶଙ୍କା ରହିଛି। ତେବେ ଏଥିସହ ଦୈନିକ 25,000 ଲୋକଙ୍କ ମୃତ୍ୟୁ ହେବା ଆଶଙ୍କା ମଧ୍ୟ ରହିଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଚୀନରେ କେବଳ ଭାରତୀୟ ଔଷଧର କଳାବଜାରୀ ହେଉନି, ବରଂ ନକଲି ଔଷଧ ମଧ୍ୟ ବିକ୍ରି ଆରମ୍ଭ ହୋଇଥିବା ଜଣାପଡ଼ିଛି। 17ଟି ଦେଶ ଚୀନ ଯାତ୍ରୀଙ୍କ ଉପରେ କଟକଣା ଲଗାଇଛନ୍ତି। ଗୋଟେପଟେ ଚୀନରେ ସଂକ୍ରମଣ ବୃଦ୍ଧି, ଅନ୍ୟପଟେ ଜାପାନରେ ମଧ୍ୟ କ୍ରମଶଃ ସମାନ ସ୍ଥିତି ଦେଖାଗଲାଣି। ତେବେ 7 ଦିନ ଭିତରେ ଜାପାନରେ 12 ଲକ୍ଷ ଲୋକ ସଂକ୍ରମିତ ହୋଇଥିବା ସୂଚନା ରହିଛି। ଅଧିକା ପ୍ରବୃତ୍ତି ଖବର, ସୁନା ହେବ ଆକାଶ ଛୁଆଁ, ସର୍ବକାଳୀନ ରେକର୍ଡ କଲା ସୁନା ଦର। 10 ଗ୍ରାମ ସୁନାର ଦର ଟପିଲା 56,000। ତେବେ ବ୍ୟବସାୟୀଙ୍କ ନିର୍ଭରଯୋଗ୍ୟ ନିବେଶ ଓ ସାଧାରଣ ଲୋକଙ୍କ ପାଇଁ ମୂଲ୍ୟବାନ ଗହଣା ତିଆରି ହେଉଥିବା ସୁନା ନୂଆବର୍ଷ ଆରମ୍ଭରୁ ମହଙ୍ଗା ହୋଇଯାଇଛି। ତେବେ ସୁନା ମୂଲ୍ୟ ସର୍ବକାଳୀନ ରେକର୍ଡ କରିଛି। ବଜାରରେ ସୁନାର ଦର ଆକାଶଛୁଆଁ ହୋଇଛି। ତେବେ 24 କ୍ୟାରେଟ୍ 10 ଗ୍ରାମ ସୁନାର ଦର 56,336 ଟଙ୍କାରେ ପହଞ୍ଚିଛି। 22 କ୍ୟାରେଟ୍ 10 ଗ୍ରାମ ସୁନାର ଦର 51,450 ଟଙ୍କା। ସେପଟେ ବିଶେଷଜ୍ଞ କହୁଛନ୍ତି, ଚଳିତ ବର୍ଷ ସୁନାର ଦର 64,000 ଛୁଇଁପାରେ। ସାରା ବିଶ୍ୱରେ ଏବେ ଯୁଦ୍ଧ ସ୍ଥିତି ଲାଗି ରହିଥିବାରୁ ଆଗକୁ ସୁନା ଦର ଆହୁରି ବଢ଼ିବା ସମ୍ଭାବନା ରହିଛି। ଏହାଛଡ଼ା ଅନ୍ତର୍ଜାତୀୟ ବଜାରରେ ସୁନାର ଚାହିଦା ମଧ୍ୟ ବୃଦ୍ଧିର କାରଣ ସାଜିପାରେ। ସ୍ୱାଧୀନତା ପରଠାରୁ ସୁନା ଦରରେ ଲାଗୁନି ବ୍ରେକ୍। 75 ବର୍ଷରେ 631 ଗୁଣା ମହଙ୍ଗା ହୋଇଛି ସୁନା। ଅଧିକା ପ୍ରବୃତ୍ତି ଖବର, ଭାରତ ବାୟୁରେ ଓମିକ୍ରନ୍ XBB variant ବ୍ୟାପୁଥିବା ନେଇ ବଢ଼ିଲା ଭୟ। ତେବେ କରୋନାର ବିଭିନ୍ନ ଭାରିଏଣ୍ଟ ଭିନ୍ନ ଭିନ୍ନ ସ୍ଥାନରେ ଭୟର ବାତାବରଣ ସୃଷ୍ଟି କରିଛି। ପୁଣି ଥରେ ଚୀନ, ଆମେରିକା, ଜାପାନ ସମେତ ବହୁ ଦେଶରେ ଭୟଙ୍କର ଭାବେ କରୋନା ଭାଇରସ ବ୍ୟାପିବାରେ ଲାଗିଛି। ଓମିକ୍ରନ୍ର BA.2.2 ଏବଂ XBB ଭ୍ୟାରିଏଣ୍ଟରେ ସବୁଠୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଭ୍ୟାରିଏଣ୍ଟ ସମେତ ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ ଭାରତର ବାୟୁରେ ଘୁରି ବୁଲୁଥିବା ଏକ ରିପୋର୍ଟ ପ୍ରକାଶ ପାଇଛି। ତେବେ ଏହାକୁ ନେଇ ହୋଇଥିବା ସର୍ଭେରେ ଏନେଇ ଭୟ କରିବାର ଆବଶ୍ୟକତା ନାହିଁ ବୋଲି କୁହାଯାଇଛି, କାରଣ ଦେଶରେ ଏପର୍ଯ୍ୟନ୍ତ ଏ ସମ୍ପର୍କିତ କୌଣସି ମାମଲା ବା ମୃତକ ସଂଖ୍ୟା ବୃଦ୍ଧି ହୋଇନାହିଁ। କେନ୍ଦ୍ର ସରକାରଙ୍କ ସର୍ଭେଲାନ୍ସ ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ ମୋଟ 324ଟି ସାମ୍ପଲ ସାମ୍ନାକୁ ଆସିଛି, ଯେଉଁଥିରେ ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ ମିଳିଛି। ଅଧିକା ପ୍ରବୃତ୍ତି ଖବର, ସାବଧାନ, ଶୀତ ବଢ଼ାଉଛି ହୃଦଘାତ। ଶୀତ ବଢ଼ାଉଛି ହୃଦଘାତ। 7 ଦିନରେ କାନପୁରରେ 131 ଜଣଙ୍କ ମୃତ୍ୟୁ। ତେବେ ରାଜ୍ୟରେ ଯେତେବେଳେ ଶୀତ ଲହରୀ ଜାରି ରହିଛି, ପ୍ରବଳ ଥଣ୍ଡା ଅନୁଭୂତ ହେଉଛି, କାଠୁଆ ଜାଡ଼ରେ ହାତ ଗୋଡ଼ କମ୍ପି ଯାଉଛି, ସେତିକିବେଳେ ଉତ୍ତରପ୍ରଦେଶରେ କାନପୁରର ଆସିଛି ଚିନ୍ତାଜନକ ଖବର। ଶୀତ ଯୋଗୁଁ ବଢ଼ୁଛି ହୃଦଘାତ ସଂଖ୍ୟା। ପ୍ରବଳ ଥଣ୍ଡା ଯୋଗୁଁ ହେଉଥିବା ହୃଦଘାତର ମୃତ୍ୟୁ ସଂଖ୍ୟା ବି ବଢ଼ିବାରେ ଲାଗିଛି। କାନପୁର ସ୍ଥିତ ଲକ୍ଷ୍ମୀପତ ସିଂହାନିଆ ଇନଷ୍ଟିଚ୍ୟୁଟ୍ ଅଫ୍ କାର୍ଡିଓଲୋଜିର ସୂଚନା ଅନୁସାରେ ସପ୍ତାହକ ଭିତରେ ଏଠାରୁ 723 ହୃଦଘାତୀ ରୋଗୀ ଆସିଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 131 ଜଣଙ୍କ ଚିକିତ୍ସା ଆରମ୍ଭ ହେବା ପୂର୍ବରୁ ମୃତ୍ୟୁ ହୋଇଯାଇଛି। କେବଳ ଶନିବାର ଦିନ 11 ଜଣଙ୍କ ହୃଦଘାତରେ ମୃତ୍ୟୁ ହୋଇଥିଲା। ଏବେ ବି ହସ୍ପିଟାଲରେ 604 ଜଣଙ୍କ ଚିକିତ୍ସା ଚାଲିଛି। ତେବେ କେବଳ ହୃଦଘାତ ନୁହେଁ, କିଛି ଲୋକଙ୍କର ବ୍ରେନ୍ ଷ୍ଟ୍ରୋକ୍ରେ ମଧ୍ୟ ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଆହୁରି ବଢ଼ିବ ଥଣ୍ଡା। 4 ଡିଗ୍ରୀ ରାତିର ତାପମାତ୍ରା ସହିତ ଜି ଉଦୟଗିରି ରାଜ୍ୟର ସବୁଠୁ ଥଣ୍ଡା ସହର। 10 ଡିଗ୍ରୀ ତଳେ 14 ସ୍ଥାନ। ଏ ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ହାଡ଼ଭଙ୍ଗା ଜାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। 4 ଡିଗ୍ରୀ ରାତିର ତାପମାତ୍ରା ସହିତ ଜି ଉଦୟଗିରି ରାଜ୍ୟର ଥଣ୍ଡା ସହର ହୋଇଛି। ସେହିପରି ଫୁଲବାଣୀରେ 6.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁଯାୟୀ ରାଜ୍ୟରେ 10 ଡିଗ୍ରୀ ତଳେ 14 ସ୍ଥାନ ରହିଛି। ଯେ ଉଦୟଗିରିରେ 4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ସିମିଲିଗୁଡ଼ାରେ 4.9 ଡିଗ୍ରୀ, ଫୁଲବାଣୀରେ 6.5 ଡିଗ୍ରୀ, କୋରାପୁଟରେ 7 ଡିଗ୍ରୀ, କିରେଇରେ 7.7 ଡିଗ୍ରୀ, ରାଉରକେଲାରେ 7.8 ଡିଗ୍ରୀ, ଝାରସୁଗୁଡ଼ାରେ 8 ଡିଗ୍ରୀ, ଚିପଲିମାରେ 8.4 ଡିଗ୍ରୀ, ସୁନ୍ଦରଗଡ଼ରେ 8.7 ଡିଗ୍ରୀ, ଭବାନୀପାଟଣା ଓ ଢେଙ୍କାନାଳରେ 8.8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 9 ଡିଗ୍ରୀ, କେନ୍ଦୁଝରରେ 9.5 ଡିଗ୍ରୀ, ରାଣୀତାଲାରେ 9.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଏହି ମାମଲାରେ ଚୀନକୁ କାଟିବ ଭାରତ। 3 ମାସରେ ଚୀନକୁ ପଛରେ ପକାଇ ବିଶ୍ୱର ସବୁଠାରୁ ଜନବହୁଳ ଦେଶ ହେବ ଭାରତ। ୟୁଏନ୍ର ରିପୋର୍ଟ। ମିଳିତ ଜାତିସଂଘର ଜନସଂଖ୍ୟା ଡିଭିଜନର ଏକ ରିପୋର୍ଟରେ ପ୍ରକାଶ ପାଇଛି କି ଆସନ୍ତା 3 ମାସ ମଧ୍ୟରେ ଭାରତ ଚୀନକୁ ଅତିକ୍ରମ କରି ବିଶ୍ୱର ସବୁଠାରୁ ଜନବହୁଳ ଦେଶ ହେବ। ଏହି କାରଣରୁ ଉଭୟ ଦେଶରେ ଗୁରୁତ୍ୱପୂର୍ଣ୍ଣ ସାମାଜିକ ଏବଂ ଅର୍ଥନୈତିକ ପ୍ରଭାବ ଦେଖିବାକୁ ମିଳିପାରେ। ପ୍ରଫେସର ଡକ୍ଟର ଅଡ୍ରି ଟାସ୍କେ ୟାହୁ କହିଛନ୍ତି ଯେ ଅଧିକାଂଶ ଲୋକ ଭାବନ୍ତି ଯେ ଭାରତର ଅର୍ଥନୀତିରେ ଅନେକ ସମ୍ଭାବନା ଅଛି, କାରଣ ଏହା ଏକ ଯୁବା ଦେଶ। ଭାରତର ଦ୍ରୁତଗତିରେ ବଢ଼ୁଥିବା 1.41 ବିଲିୟନ ଲୋକଙ୍କ ମଧ୍ୟରୁ ପ୍ରାୟ ଚାରି ଜଣଙ୍କ ମଧ୍ୟରୁ ଜଣେ 15 ବର୍ଷରୁ କମ୍ ବୟସର ଏବଂ ପ୍ରାୟ ଅଧା 25 ବର୍ଷରୁ କମ୍ ବୟସର ଅଛନ୍ତି। ତେବେ ତୁଳନାତ୍ମକ ଭାବରେ ଚୀନର ଜନସଂଖ୍ୟା ପ୍ରାୟ 1.45 ବିଲିୟନ, କିନ୍ତୁ 25 ବର୍ଷରୁ କମ୍ ଲୋକ ଜନସଂଖ୍ୟାର ଏକ ଚତୁର୍ଥାଂଶ। ତେବେ ଟାକ୍ସରେ କହିଛନ୍ତି, ଭାରତୀୟ ଉପମହାଦେଶ ସର୍ବଦା ଏକ ଶକ୍ତିଶାଳୀ ମାନବ ଜନସଂଖ୍ୟାକୁ ସମର୍ଥନ କରିଆସୁଛି। ଭାରତକୁ ମଧ୍ୟ ଚୀନ ସହ ତୁଳନା କରାଯାଉଛି ଏବଂ ସେମାନେ ଦୀର୍ଘ ଦିନ ଧରି ପରସ୍ପର ସହ କାରବାର କରୁଛନ୍ତି। 1950 ପରଠାରୁ ବିଶ୍ୱର ଜନସଂଖ୍ୟା ଅଭିବୃଦ୍ଧିର ଆନୁମାନିକ 35% ଭାରତ ଏବଂ ଚୀନର ରହିଛି। ତେବେ ଚୀନର ୱାନ୍ ଚାଇଲ୍ଡ ପଲିସି ଏସ୍ ଉପରେ ଚୀନ 1980ରେ ୱାନ୍ ଚାଇଲ୍ଡ ପଲିସି ଆରମ୍ଭ କରିଥିଲା। ଏହି ଯୋଜନା ଯୋଗୁଁ ଚୀନର ଜନସଂଖ୍ୟାରେ ବହୁତ ହ୍ରାସ ଘଟିଥିଲା ଏବଂ ନିକଟ ଅତୀତରେ ଚୀନ ମହିଳାମାନଙ୍କୁ ସର୍ବାଧିକ ତିନୋଟି ସନ୍ତାନ ଜନ୍ମ କରିବାକୁ ଅନୁମତି ଦେଇଥିଲା। ତଥାପି ହାରାହାରି ଜନ୍ମହାର ମାତ୍ର 1.2 ରହିଛି। ତେବେ ଆସନ୍ତା ବର୍ଷରେ ଚୀନର ଜନସଂଖ୍ୟା ସର୍ବାଧିକ ରହିବ ଏବଂ ଏହାର ହ୍ରାସ ପାଇବ ବୋଲି ଅନୁମାନ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ବଢ଼ିବ ପିଏମ୍ କିଷାନର ଟଙ୍କା। 6000 ବଦଳରେ ଏବେ ମିଳିବ ଏତିକି ଟଙ୍କା। 1 ଫେବୃଆରୀ 2023ରେ ଉପସ୍ଥାପିତ ହେବାକୁ ଥିବା ଆଗାମୀ ବଜେଟକୁ ନେଇ ଉଭୟ ଚାକିରିଆ ଓ ଚାଷୀଙ୍କର ବହୁତ ଆଶା ରହିଛି। ଏଥର ଚାକିରିଆଙ୍କୁ ଆୟକର ଛାଡ଼ ମାମଲାରେ ଆରାମ ମିଳିବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଚାଷୀଙ୍କ ପାଇଁ ମଧ୍ୟ ଏକ ଖୁସି ଖବର ଆସୁଛି। ଏଥର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା ଉପରେ ସମସ୍ତଙ୍କ ନଜର ରହିଛି। ତେବେ 2024 ବର୍ଷର ନିର୍ବାଚନକୁ ଧ୍ୟାନରେ ରଖି ସରକାରଙ୍କ ଦ୍ୱାରା ଅନେକ ଜନପ୍ରିୟ ପ୍ରତିଶ୍ରୁତି ଦିଆଯାଇପାରେ। ଚାଷୀଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି ସରକାର। ସୂତ୍ରରୁ ପ୍ରକାଶ ଯେ ଏଥର ବଜେଟରେ କେନ୍ଦ୍ର ସରକାର ଚାଷୀଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚାଷୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ନିଧି ପରିମାଣ ବୃଦ୍ଧି କରିବାକୁ ଯୋଜନା କରିପାରନ୍ତି। ତେବେ ସୂତ୍ରରୁ ପ୍ରକାଶ ଯେ ପିଏମ୍ କିଷାନ ସମ୍ମାନ ନିଧିରେ ପ୍ରତିବର୍ଷ ମିଳୁଥିବା 6000 ଟଙ୍କାରେ ବୃଦ୍ଧି ହେବାର ଆଶଙ୍କା କରାଯାଉଛି। ଚାଷୀଙ୍କ ଆୟ ବୃଦ୍ଧି ଲକ୍ଷ୍ୟରେ ସରକାର ଏହି ନିଷ୍ପତ୍ତି ନେଇପାରନ୍ତି। ତେବେ ତିନି ବଦଳରେ ଚାରିଥର ପାଇବେ ଟଙ୍କା। ଏହାକୁ ମଧ୍ୟ କୁହାଯାଉଛି ଯେ ଚାଷୀଙ୍କୁ ତିନି କିସ୍ତିରେ ଦିଆଯାଉଥିବା ରାଶି ତିନି ବଦଳରେ ଚାରିଥର ଦିଆଯାଇପାରିବ। ଏଥିରେ ପ୍ରତି ତ୍ରୈମାସରେ 2000 ଟଙ୍କା ଦିଆଯିବ ବୋଲି ଆଶା କରାଯାଉଛି। ତେବେ ବର୍ତ୍ତମାନ ପ୍ରତି 4 ମାସରେ 2000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଉଛି। କିନ୍ତୁ ପରିବର୍ତ୍ତନ ପରେ ପ୍ରତ୍ୟେକ ତ୍ରୈମାସରେ 2000 ଟଙ୍କା ଦିଆଯିବ। ଅର୍ଥାତ୍ 6000 ଟଙ୍କା ବଦଳରେ ଚାଷୀମାନଙ୍କୁ ବାର୍ଷିକ 8000 ଟଙ୍କା ଦିଆଯିବ। ଅଧିକା ପରବର୍ତ୍ତୀ ଖବର, 3 ସେକେଣ୍ଡରେ ସ୍ୱର କପି। ସାବଧାନ, ମାତ୍ର 3 ସେକେଣ୍ଡରେ କପି ହୋଇପାରେ ଆପଣଙ୍କର ସ୍ୱର। ବନ୍ଧୁମାନଙ୍କୁ ଦେଇପାରେ ଧୋକା। ଜାଣନ୍ତୁ କିପରି। ଚେହେରା ପରି ଆପଣଙ୍କ ସ୍ୱର ମଧ୍ୟ ଆପଣଙ୍କୁ ଚିହ୍ନିବାର ଏକ ଭରସାଯୋଗ୍ୟ ଉପାୟ ମଧ୍ୟରୁ ଗୋଟାଏ। କିନ୍ତୁ ଯଦି ଏହା ସହଜରେ କପି ହୋଇପାରେ, ତେବେ କ'ଣ କରିବେ ଆପଣ? ଉଦ୍ବେଗଜନକ ବିଷୟ ହେଉଛି କି ଏହା ପ୍ରକୃତରେ ହୋଇପାରେ ଏବଂ କାହାର ସ୍ୱରକୁ ମାତ୍ର 3 ସେକେଣ୍ଡ ଅଡ଼ିଓ କ୍ଲିପ୍ ସହିତ କପି କରାଯାଇପାରିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ସହିତ ଜଡ଼ିତ ଟେକ୍ନୋଲୋଜି ସାହାଯ୍ୟରେ ଏହା ସମ୍ଭବ ହୋଇଛି। ତେବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ଆଜିକାଲି ଲଗାତାର ଭାବରେ ଚର୍ଚ୍ଚା ରହୁଛି ଓ ଏହା ସହିତ ଜଡ଼ିତ ନୂଆ ପରୀକ୍ଷଣ କରାଯାଉଛି। ସଫ୍ଟୱେୟାର କମ୍ପାନୀ ମାଇକ୍ରୋସଫ୍ଟ ଏବେ ଏକ ନୂଆ ଭାଲ ଇ ଟେକ୍ନୋଲୋଜି ବିକଶିତ କରିଛି, ଯାହାର ଅପବ୍ୟବହାର ଭୟ ସମସ୍ତଙ୍କୁ ଡରାଇ ଦେଇଛି।
ମାଇକ୍ରୋସଫ୍ଟର ଏହି ଏଆଇ ଟେକ୍ନୋଲୋଜି ମାତ୍ର 3 ସେକେଣ୍ଡରେ ଯେକୌଣସି ସ୍ୱରର ନକଲ କରିପାରିବ, ଯାହା ପରେ ବ୍ୟବହୃତ ହୋଇପାରିବ। ତେବେ ବିଶେଷ କଥା ହେଉଛି, ଭାଲ ଏକ ସ୍ୱରକୁ ନକଲ କରିବା ସହ ସେହି ସ୍ୱରରେ ବିଭିନ୍ନ ଭାବନା ଏବଂ ଟୋନ୍ରେ ମଧ୍ୟ କଥା ହୋଇପାରେ। ଏହାର ସାହାଯ୍ୟରେ ଏପରି ଜିନିଷ କୁହାଯାଇପାରେ, ଯାହା ପ୍ରକୃତ ବକ୍ତା କେବେ କହିନଥିଲେ। ଅର୍ଥାତ୍ ଆପଣଙ୍କ ସ୍ୱରରେ ଏହି ଟୁଲ୍ କିଛି କିଛି ବି କରିପାରେ ଓ ଆପଣଙ୍କ ବନ୍ଧୁମାନଙ୍କୁ ପ୍ରତାରଣା କରିପାରେ। ବିଦ୍ୟମାନ ଅନ୍ୟ ଏଆଇ ମଡେଲ ତୁଳନାରେ ଏହା ଏକ ବଡ଼ ଅପଗ୍ରେଡ୍। ଦେଖିବା ପରବର୍ତ୍ତୀ ଖବର, ବୟସ୍କ ଲୋକଙ୍କ ପାଇଁ ଖୁସି ଖବର। ଏଣିକି ମାସକୁ 3000 ଟଙ୍କା ବଢ଼ିବ ପେନ୍ସନ୍। ବୟସ୍କ ଲୋକଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଦେଶର ବଜେଟ୍ ଆସିବାକୁ ଆଉ କିଛି ଦିନ ବାକି ଅଛି ଏବଂ ଏଥର ସରକାର ବୃଦ୍ଧଙ୍କୁ ଏକ ବଡ଼ ଖବର ଦେବାକୁ ଯାଉଛନ୍ତି। ଗରିବ, ମହିଳା, କୃଷକ ଏବଂ ବୃଦ୍ଧଙ୍କ ସମେତ ସମସ୍ତ ବିଭାଗକୁ କିଛି ଆରାମ ପ୍ରଦାନ କରିବାକୁ କେନ୍ଦ୍ର ସରକାର ପ୍ରସ୍ତୁତ ହେଉଛନ୍ତି। ଏଥର ବୃଦ୍ଧାବୃଦ୍ଧଙ୍କୁ ସିନିୟର ସିଟିଜନ୍ ପେନ୍ସନ୍ ଯୋଜନାରେ ବୃଦ୍ଧି ଘଟିପାରେ ବୋଲି ଆଶା କରାଯାଉଛି। ଏହା ସହିତ ଏହି ଲୋକ ଆୟକର ଛାଡ଼ର ଲାଭ ମଧ୍ୟ ପାଇପାରିବେ। ସାଧାରଣ ବଜେଟ୍ ପୂର୍ବରୁ ଦେଶର ସିନିୟର ସିଟିଜନଙ୍କ ଜନସଂଖ୍ୟାର ଉନ୍ନତି ପାଇଁ ପଦକ୍ଷେପ ନିଆଯିବାକୁ କିଛି ବେସରକାରୀ ସଂଗଠନ, ଯାହାକି ଏନ୍ଜିଓ, ପରାମର୍ଶ ଦେଇଛନ୍ତି। ବୃଦ୍ଧା ବୃଦ୍ଧ ପେନ୍ସନ୍ ବୃଦ୍ଧି, ଅତିରିକ୍ତ ଆୟକର ରିଲିଫ ଏବଂ ବୟସ୍କ ବ୍ୟକ୍ତିଙ୍କ ଦ୍ୱାରା ବାରମ୍ବାର ବ୍ୟବହୃତ ଦ୍ରବ୍ୟ ଉପରେ ମଧ୍ୟ ଜିଏସ୍ଟି ଛାଡ଼ ଅନ୍ତର୍ଭୁକ୍ତ ରହିଛି। ଅଧିକା ପ୍ରବୃତ୍ତି ଖବର, ବଢ଼ିଲା ଅଟୋ ଭଡ଼ା, କାନ୍ଦିଲେ ଜନତା, ଗରିବଙ୍କୁ ଲାଗିଲା ବଡ଼ ଝଟକା। ବଢ଼ିଲା ଅଟୋ ଓ ରିକ୍ସା ଭଡ଼ା। ସାରା ଦେଶର ଅଧିକାଂଶ ସ୍ଥାନରେ ଏବେ ପ୍ରବଳ ଶୀତର ଲହରୀ ଦେଖିବାକୁ ମିଳିଛି। ପ୍ରବଳ ଥଣ୍ଡା କାରଣରୁ ଦେଶରେ 100ରୁ ଅଧିକ ଲୋକଙ୍କର ହାର୍ଟ ଆଟାକରେ ମୃତ୍ୟୁ ଘଟିଲାଣି। ତେବେ ଏଭଳି ସ୍ଥିତିରେ ପୁଣି ଆସିଛି ଏକ ନୈରାଶ୍ୟଜନକ ଖବର। ପୂର୍ବାପେକ୍ଷା ଯାତ୍ରୀଙ୍କୁ ଏଣିକି ଅଧିକ ଅଟୋ ଟ୍ୟାକ୍ସି ଭଡ଼ା ଦେବାକୁ ପଡ଼ିବ। ଦୈନନ୍ଦିନ ଜୀବନରେ ଯାତାୟାତ କରିବା ପାଇଁ ଅଟୋ ଟ୍ୟାକ୍ସି ଉପରେ ନିର୍ଭର କରୁଥିବା ଗରିବଙ୍କ ପାଇଁ ଏହା ନିଶ୍ଚିତ ଭାବେ ଏକ ବଡ଼ ଝଟକା। ନିକଟରେ ସାରା ଦେଶରେ ସିଏନ୍ଜିର ଦାମ କ୍ରମାଗତ ବୃଦ୍ଧି ପରିଲକ୍ଷିତ ହେଉଥିବା ଦେଖିବାକୁ ମିଳିଛି। ତେଣୁ ଅଟୋ ଓ ଟ୍ୟାକ୍ସି ଚାଳକମାନେ ଦିଲ୍ଲୀରେ ଭଡ଼ା ସଂଶୋଧନ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ଦିଲ୍ଲୀ ସରକାର ଭଡ଼ା ବଢ଼ାଇବା ପାଇଁ ଏକ କମିଟି ଗଠନ କରିଥିଲେ। ଉକ୍ତ ରିପୋର୍ଟକୁ ଆଧାର କରି ଏବେ ଭଡ଼ା ବୃଦ୍ଧି ନିଷ୍ପତ୍ତି ନିଆଯାଇଛି। ତେବେ ଏଣିକି ଅଟୋର ମିଟର 30 ଟଙ୍କାରୁ ଡାଉନ୍ ହେବ। ପୂର୍ବରୁ ଏହା 25 ଟଙ୍କା ରହିଥିଲା। ଏଥିସହିତ ପ୍ରତି କିଲୋମିଟର ପିଛା ଯାତ୍ରୀଙ୍କୁ 11 ଟଙ୍କା ଦେବାକୁ ପଡ଼ିବ। ବିନା ଏସିଯୁକ୍ତ ଟ୍ୟାକ୍ସି ପାଇଁ ଯାତ୍ରୀଙ୍କୁ ଏବେ ସର୍ବନିମ୍ନ 40 ଟଙ୍କା ଭଡ଼ା ଦେବାକୁ ପଡ଼ିବ। ଏଥିସହିତ ପ୍ରତି କିଲୋମିଟର ପିଛା 17 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ଏହା 14 ଟଙ୍କା ରହିଥିଲା। ଏସିଯୁକ୍ତ ଟ୍ୟାକ୍ସି ଭଡ଼ା 16ରୁ 20 ଟଙ୍କାକୁ ବୃଦ୍ଧି କରାଯାଇଛି। ରାତିରେ 25% ଚାର୍ଜ ଉପରେ କିଛି ପରିବର୍ତ୍ତନ ହୋଇନାହିଁ। ତେବେ ୱେଟିଂ ଚାର୍ଜ ବର୍ତ୍ତମାନ 30 ଟଙ୍କା ରହିଥିବା ବେଳେ 15 ମିନିଟ୍ ବୁଲିବା ପରେ ପ୍ରତି ମିନିଟ୍ ପିଛା 1 ଟଙ୍କା ହିସାବରେ ନିଆଯିବ। ଅତିରିକ୍ତ ସାମଗ୍ରୀ ଶୁଳ୍କ 10ରୁ 15 ଟଙ୍କାକୁ ବୃଦ୍ଧି କରାଯାଇଛି। ଏ ବାବଦରେ କେଜରିୱାଲ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି।